ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସୁପର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଅନେକ ବିବାହିତ ଦମ୍ପତିମାନେ ସମ୍ପର୍କ ରଖିବାର ବିଧି ଏବଂ ନିୟମ ବିଷୟରେ ଜ୍ଞାନ ରଖନ୍ତି ନାହିଁ। ଭୁଲ ସମୟରେ ସହବାସ କରିବା ଦ୍ୱାରା ଭବିଷ୍ୟତରେ ତାଙ୍କର ଅନେକ ପ୍ରକାର ଅସୁବିଧା ହୋଇଥାଏ। ତେବେ ଆଜି ଆମେ କାମସୂତ୍ର ଅନୁସାରେ କେଉଁ ସମୟରେ ମିଶାମିଶି କରିବା ଉଚିତ ଓ କିପରି ସହବାସ କରିବା ଉଚିତ, ସେ ବିଷୟରେ କହିବୁ। ବନ୍ଧୁଗଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆମର ଏହି ସୁପର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ ଏବଂ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କାମସୂତ୍ର ଅନୁସାରେ କେଉଁ ସମୟରେ ଏବଂ କିପରି ଭାବରେ ମିଶାମିଶି କରିବା ଉଚିତ ବା ସହବାସ କରିବା ଉଚିତ। ଅନେକ ସ୍ୱାମୀ ଏବଂ ସ୍ତ୍ରୀମାନେ ଦିନ ସମୟରେ ସହବାସ ବା ମିଶାମିଶି କରିଥାନ୍ତି। ଏହା ସଠିକ ନୁହେଁ। ଦ୍ୱିପହରେ ସମ୍ପର୍କ କରିବା ଦ୍ୱାରା ଆୟୁ ଆପଣଙ୍କର ନାଶ ହୁଏ ବୋଲି କାମସୂତ୍ରରେ ଉଲ୍ଲେଖ କରାଯାଇଛି। ସେହିପରି ଭାବରେ ଅପରାହ୍ନରେ ମିଶାମିଶି କରିବା ଦ୍ୱାରା ଆପଣଙ୍କୁ ସମସ୍ତ ପ୍ରକାର ଗୁପ୍ତ ରୋଗ ମାଡ଼ି ଆସିଥାଏ। ସକାଳେ ସମ୍ଭୋଗ କରିବା ଦ୍ୱାରା ମୃତ୍ୟୁ ଶୀଘ୍ର ଆସିଥାଏ। ତେବେ କେଉଁ ସମୟରେ ମିଶାମିଶି କରିବା ଆପଣଙ୍କ ପାଇଁ ଉପଯୁକ୍ତ ଅଟେ? ମିଶାମିଶି କେବଳ ସୂର୍ଯ୍ୟାସ୍ତ ପରେ ହିଁ କରିବା ଉଚିତ। ମିଶାମିଶି କେବଳ ରାତି ସମୟରେ କରିବା ଉଚିତ। ତେବେ ରାତ୍ରିର କେଉଁ ପ୍ରହରରେ ଏହା କରିବା ଉଚିତ? ରାତ୍ରି 12ଟା ପରଠାରୁ ଶରୀରରେ ଅତୃପ୍ତ ଆତ୍ମାମାନେ ବୁଲିବା ଆରମ୍ଭ କରିଦିଅନ୍ତି। ଏମାନେ ମନୁଷ୍ୟମାନଙ୍କ ମିଶାମିଶି ଦେଖିବାକୁ ଅପେକ୍ଷା କରି ବସିଥାନ୍ତି। ଏମାନେ ମିଶାମିଶି ଦେଖିବା ଦ୍ୱାରା ମୃତ୍ୟୁ ଶିଶୁ ଗର୍ଭରେ ଜନ୍ମ ନିଏ କିମ୍ବା ଅତ୍ୟନ୍ତ ଦୁଷ୍ଟ ବାଳକ ଜନ୍ମ ନେଇଥାଏ। ସେହିପରି ଭାବରେ ରାତ୍ରି 4ଟା ସମୟରେ ଏହାକୁ ବ୍ରହ୍ମ ମୁହୂର୍ତ୍ତ ବୋଲି କୁହାଯାଇଥାଏ। ଏହି ସମୟରେ ମିଶାମିଶି କଲେ ପାପ ଲାଗିଥାଏ, କାରଣ ଏହି ସମୟରେ ଦେବତାମାନେ ପୃଥିବୀ ଲୋକରେ ବିଚରଣ କରିଥାନ୍ତି। ତେବେ ମିଶାମିଶି କରିବାର ପ୍ରକୃତ ସମୟ ହେଉଛି ରାତି 9ଟାରୁ 11ଟା 30 ମଧ୍ୟରେ। ଏହି ସମୟରେ ମିଶାମିଶି କଲେ ଭଲ ପୁତ୍ର ଏବଂ ସୁସ୍ଥ ଏବଂ ଉତ୍ତମ ପୁତ୍ର ଜାତ ହୋଇଥାଏ। ଏହି ସମୟରେ ମିଶାମିଶି କଲେ ସୁସ୍ଥ ପୁତ୍ର ଏବଂ ଉତ୍ତମ ପୁତ୍ର ଜାତ ହୋଇଥାଏ। ତ ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ ଏବଂ ଆମର ଏହି ସୁପର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।